Hello, hi, good morning friends, welcome to my channel Expression Queen Divya. ଆପଣ ଭାବୁଥିବେ ମୁଁ ଏକ୍ସପ୍ରେସନ୍ କୁଇନ୍ ଦିବ୍ୟା କ'ଣ ପାଇଁ କହୁଛି। ଆପଣ ଯଦି ମୋ ସର୍ଟସ୍ ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚୟ ଜାଣିଥିବେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟି ଚେଞ୍ଜ କରିଦେଇଛି। ନାଁଟି ଟିକେ ୟୁନିକ୍ ପାଇଁ ମୁଁ ନାଁଟି ଚେଞ୍ଜ କରିଦେଇଛି। ଯେଉଁଟାକି ଓଲ୍ଡ ନେମ୍ ଦିବ୍ୟ ସନ୍ଧ୍ୟା ପ୍ରଧାନ ଥିଲା, ସେଇଟା ଏବେ ମୁଁ ଚେଞ୍ଜ କରିକି ଏକ୍ସପ୍ରେସନ୍ କୁଇନ୍ ଦିବ୍ୟା କରିଦେଇଛି। ଆଉ ଚାଲନ୍ତୁ ତାହେଲେ ଟିକେ କଥା ହେବା। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବର୍ଷଟି ଆପଣଙ୍କର ବହୁତ ସୁନ୍ଦର ଭାବରେ ଅତିବାହିତ ହେଉ। ଆଉ ଆକ୍ଚୁଆଲି ଭ୍ଲଗ୍ଟି ବନାଇବାର ରିଜନ୍ କିଛି ଅଛି। ଆଜି ଧନତେରସ ମଧ୍ୟ। ଆକ୍ଚୁଆଲି କେହି କେହି କାଲି ମଧ୍ୟ ଧନତେରସକୁ ସେଲିବ୍ରେଟ୍ କରିଛନ୍ତି, ବଟ୍ ଆମେ ଆଜି ସେଲିବ୍ରେଟ୍ କରୁଛୁ। କେହି କେହି ଆଜି ବି ସେଲିବ୍ରେଟ୍ କରୁଛନ୍ତି। ଆଉ ତାହେଲେ ଚାଲନ୍ତୁ ଦେଖିବା ଧନତେରସରେ ଆମେ ଘରେ କେମିତି କ'ଣ ପୂଜା କରୁଛୁ, କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଘରକୁ କିଏ ଆସୁଛନ୍ତି, ଆମେ କେମିତି ମାନେ ଘରେ ପୂଜା ପାଠ କରୁଛୁ, ଘରକୁ କ'ଣ ଆଣିଛୁ କିଣିକି ସ୍ପେଶିଆଲ୍ ଧନତେରସରେ। ଯେହେତୁ ଆମର ଓଡ଼ିଆମାନଙ୍କର କଲଚର୍ ନୁହେଁ, ଆକ୍ଚୁଆଲି ସମସ୍ତେ ପ୍ରାୟ କଲଚର୍କୁ ଫଲୋ କରନ୍ତି କି ଧନତେରସ ଦିନ ସମସ୍ତେ କିଛି ନା କିଛି ଘରକୁ ଜିନିଷ କିଣିକି ଆଣନ୍ତି। ତାହେଲେ ଚାଲନ୍ତୁ ବ୍ଲଗ୍ରେ ଦେଖିବା ଆମେ ଘରକୁ କ'ଣ କିଣିକି ଆଣିଲୁ ଆଉ କ'ଣ କେମିତି ସେଲିବ୍ରେଟ୍ କଲୁ। ତାହେଲେ କଣ୍ଟିନ୍ୟୁ କରିବା, ବ୍ଲଗ୍ଟି ଦେଖିବା। ଦେଖନ୍ତୁ, ମୁଁ ଗାଧୋଇ ପାଧେଇକି ରେଡ଼ି ହେଇକି ଆସିଗଲିଣି। ଏବେ ଯାଉଛି ପୂଜା କାମ ସାରିଦେବି। ଦେଖନ୍ତୁ ତାହେଲେ ବ୍ଲଗ୍ରେ ଦେଖନ୍ତୁ କେମିତି କ'ଣ ପୂଜା ମୁଁ କରୁଛି। ଏଇଟା ଏବେ ବି ଯେହେତୁ ଆମର କାର୍ତ୍ତିକ ମାସ ଚାଲିଛି, ପୂଜା କେଉଁ ଭଳିଆ କରୁଛି କ'ଣ, ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ ଏ ବ୍ଲଗ୍ରେ ଦେଖିବା। ଦେଖନ୍ତୁ, ଏଇଠି ଆମେ ଆମ ଠାକୁରଙ୍କର ଆସନ ରଖିଛୁ। ଯେହେତୁ ଛୋଟ ସ୍ପେସ୍ ଅଛି, ତ ଆମେ ଆଡ଼ଜଷ୍ଟ କରିକି ଠିକ୍ଠାକ୍ ପୂଜା କରିଦେଉଛୁ ଏଠି। ଏଇଠି ଆମ ଠାକୁର ରଖିଛୁ। ଆଉ ଦେଖନ୍ତୁ, ଏଠି ଆମେ ଆମ ତୁଳସୀ ଚଉରା ରଖିଛୁ। ଏବେ ମୁଁ ଦୁଇଟା ଯାକ ଜାଗାରେ କେମିତି କ'ଣ ପୂଜା କରୁଛି ଦେଖନ୍ତୁ। ମୋ ହାତରେ କ'ଣ ଅଛି ହେଉଛି ଦେଖିପାରୁଥିବେ, ହେଉଛି ରଙ୍ଗୋଲି ଥାଳି। ମୁଁ ଏବେ ଯାଇକି ବୃନ୍ଦାବତୀଙ୍କ ପାଖରେ ଟିକେ ମୁରୁଜ ବନେଇ ପକେଇଦେବି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ମୁଁ କାର୍ତ୍ତିକ ମାସ ବୃନ୍ଦାବତୀଙ୍କ ପାଖରେ ସବୁଦିନ ମୁରୁଜ ପକାଏ। ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ କରିବା କ'ଣ କରୁଛି ମୁଁ। ଦେଖନ୍ତୁ ମୁରୁଜ ମୁଁ କେମିତି ପକାଉଛି। ମୋତେ ଆକ୍ଚୁଆଲି ଏତେ ବି ଭଲ ମୁରୁଜ ପକାଇ ଆସେନି, ଟିକେ ଟିକେ ଆଡ଼ଜଷ୍ଟ ହେଇଯାଏ ଯେଉଁ ଭଳିଆ ଆସେ। ଦେଖନ୍ତୁ, ମୋ ରଙ୍ଗୋଲି ବନେଇବା କାର୍ଯ୍ୟକ୍ରମ ଶେଷ ହେଇଗଲା। ମୋତେ ଏମିତି କିଛି ମାନେ ୟୁନିକ୍ ବି ବନେଇ ଆସେନି, ନର୍ମାଲ୍ ଜଷ୍ଟ ଠାକୁରଙ୍କୁ ପୂଜା କରିବା ଲାଗି ମୁଁ ଟିକେ ଟିକେ ବନେଇ ଦିଏ। ଯାଉଛି ତାହେଲେ ପୂଜା, ଚାଲ ଦେଖନ୍ତୁ ଚାଲ ପୂଜା କେମିତି କରୁଛି ମୁଁ। ମୁହଁଟା ଦେଖାଯିବ ଆପଣଙ୍କୁ, ସେ
Mama,
ତ ସରିଗଲା, ଦେଖିଦେଲେ ଆପଣ ପୂଜା। ଚାଲନ୍ତୁ ଟିକେ କିଚେନ୍ ଆଡ଼େ ନଜର ପକାଇବା, କିଚେନ୍ରେ କ'ଣ ଚାଲିଛି, କ'ଣ ବନାବନି ଚାଲିଛି। ଦେଖନ୍ତୁ, ଠାକୁର ପୂଜା କାର୍ଯ୍ୟକ୍ରମ ସରିଲା। ଏବେ ଚାଲନ୍ତୁ କିଚେନ୍ ଆଡ଼େ ଧ୍ୟାନ ଦେବା କ'ଣ ଚାଲିଛି। ଦେଖିଦିଅନ୍ତୁ ସୋନା କ'ଣ କରୁଛି। ସୋନା, ଟିକେ ହାଇ କରିଦିଅ ତ। ହାଏ।
ଭଲ କି କରିଦିଅ, କରିବନି ଗନ୍ଦା ସୋନା। ଦେଖନ୍ତୁ, ସୋନା ଆଉ ସୋନାର ମାମା କ'ଣ ବ୍ରେକଫାଷ୍ଟ ଖାଉଛନ୍ତି, ବ୍ରେଡ଼୍ ଆମଲେଟ୍। ଚାଲନ୍ତୁ, ବ୍ରେକଫାଷ୍ଟ କଲା ପରେ ପୁଣି ଆପଣଙ୍କ ସହିତ କଥା ହେବା। ପୁରା ଲାଗି ପଡ଼ିଛନ୍ତି ବାବୁ ଆମର କିଚେନରେ। କ'ଣ ବନଉଛ କିଚେନରେ ତମେ?
ମଟନ୍।
ଆଜି ମଟନ୍ ସ୍ପେଶାଲ। ମଟନ୍ ଆଉ କ'ଣ ହବ ଆଜି? ତମେ ଆଜି ସବୁ କରିବ ନା ଖାଲି ମଟନ୍ କରିବ?
ମଟନ୍।
ହଉ, ତାହେଲେ ତମ ମଟନ୍ଟା ପ୍ରୋସେସିଂରେ ଚାଲୁ, ମଟନ୍ ହେଇସାରୁ ନା ମୁଁ ବି ବ୍ଲଗ୍ରେ ଦେଖେଇଦେବି ତମ ମଟନ୍ କେମିତି ହେଇଛି ଆଉ କେଉଁ ଭଳିଆ ଦେଖାଯାଉଛି। ଆଉ ଆମର ଜିରା ରାଇସ୍ ରେଡ଼ି ହେଇଯାଇଛି ଆଉ ଏଇଟା ମଟନ୍। ଗୋଟେ ସେକେଣ୍ଡ ଲାଇନ୍ରେ ରୁହନ୍ତୁ। ଆମ ଜିରା ରାଇସ୍ ରେଡ଼ି ହେଇଯାଇଛି ଆଉ ଚିକେନ୍ ବି ଦେଖ, ସୋନାର ପାପା ବନେଇଛନ୍ତି। କେତେ ଲୁକ୍ ତ ବହୁତ ୟୁନିକ୍ ଦେଖାଯାଉଛି। I think tasty ବି ଥିବ। ଆଉ ତାପରେ କ'ଣ ନା ଏଇଟା ମୁଁ କ'ଣ କରିଛି, ବାନାନାକୁ କାଟିକି ରଖିଦେଇଛି। ତାକୁ ଟିକେ ଗରମ ଗରମ ଫ୍ରାଏ କଲେ ଭଲ ଲାଗିବ, ସେଥିପାଇଁ ତାକୁ ଗରମ ଗରମ କରିବି ବୋଲି ଏଠି ଅଛି। ଦେଖନ୍ତୁ, ମାଛକୁ ବି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ତାକୁ ବି ଫ୍ରାଏ କରିବୁ, ଗରମ ଗରମ ଦୁଇଟାକ ଫ୍ରାଏ କରିବୁ, ଦେନ୍ ଖାଇବୁ। ଖାଇଲା ବେଳେ ଦେଖିବା ଆମେ କିଏ କିଏ ଖାଉଛୁ, କେମିତି କ'ଣ ଖାଉଛୁ। ଦେଖନ୍ତୁ, ଆମେ ସମସ୍ତେ ଖାଉଛୁ, ଆମ ଲଞ୍ଚ ଚାଲିଛି। ଖତମ ହେଇଗଲା। ଦେଖନ୍ତୁ, ଲଞ୍ଚ ପରେ ଟିକେ ତ ମିଠା ହେବାର ଇଏ ଅଛି ନା, ତ ସେଥିପାଇଁ ଆମ ପାଇଁ ଆଇସ୍କ୍ରିମ୍ ଆସିଯାଇଛି। ଦେଖନ୍ତୁ, ତିନି ଜଣଙ୍କ ପାଇଁ ତିନିଟା ଆଇସ୍କ୍ରିମ୍। ଏଇଟା ଗୋଟେ, ତିନି ଜଣଙ୍କ ପାଇଁ ତିନିଟା ଆଇସ୍କ୍ରିମ୍। ଆଇସ୍କ୍ରିମ୍ରେ ଟିକେ ମଜା ଲାଗି ନେବା, ତାପରେ ପୁଣି କଣ୍ଟିନ୍ୟୁ। ଦେଖନ୍ତୁ, ସୋନା ଆଉ ତା ପାପା କେମିତି ଆଇସ୍କ୍ରିମ୍ ଖାଉଛନ୍ତି। ସୋନା, ଆଇସ୍କ୍ରିମ୍ ଟେଷ୍ଟି ଲାଗୁଛି? ବହୁତ। ଯେହେତୁ ମୁଁ ଷ୍ଟାର୍ଟିଂରୁ କହିଥିଲି କି ଧନତେରସ ପାଇଁ ବ୍ଲଗ୍ଟି ବନାଉଛି, ଘରକୁ କ'ଣ ଆସିବ କ'ଣ ନାହିଁ, ଫାଇନାଲି ଜିନିଷଟି ଆସିଯାଇଛି। ମୁଁ ବି ଜାଣିନି ଆକ୍ଚୁଆଲି କ'ଣ ଆସିଛି। ଚାଲନ୍ତୁ ତାହେଲେ ଦେଖିବା କ'ଣ ଆସିଛି। ମୋ ପାଇଁ ବି ସେଇଟା ସରପ୍ରାଇଜ୍। ଦେଖନ୍ତୁ କ'ଣ ଆସିଛି, ରୂପା ପାଉଁଜି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପାଉଁଜିଟି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଗୋଟେ ସେକେଣ୍ଡ, ବ୍ୟାକ୍ କ୍ୟାମେରାରୁ ବି ଦେଖେଇ ଦେଉଛି। ଦେଖନ୍ତୁ ପାଉଁଜିଟା। ଆଉ ଗୋଟେ ଜିନିଷ ବି ଆସିଛି, ତମ୍ବାର, ଠାକୁରଙ୍କ ପାଖେ ଭୋଗ ଲାଗିବା ପାଇଁ। କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇ ଝାଡ଼ୁଟା ମଧ୍ୟ ଆସିଛି। ଆପଣଙ୍କୁ ପାଉଁଜିଟା ଭଲ ଲାଗିଥିବ। ଆଉ ରାତି ବି ହେଇଗଲାଣି। ଏବେ ଆମର ଯାଇକି ଟିକେ ଡିନର୍ କରିନେବା। ଆଉ ଭ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ସାରା ଭଲ ପାଇବା ମୋତେ ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।